ଯଦି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଶୋ କରୁନାହିଁ, ତାହେଲେ ଇଏ ଭିଡ଼ିଓ ଆପଣଙ୍କ ପାଇଁ। ଇଏ ଭିଡ଼ିଓରେ ଆମେ ଜାଣିବା ଯେ ୟୁଟ୍ୟୁବ୍ କାହିଁକି କିଛି ଭିଡ଼ିଓକୁ ସର୍ଚ୍ଚ ରେଜଲ୍ଟରେ ଶୋ କରେ ଆଉ କିଛି ଭିଡ଼ିଓକୁ ସର୍ଚ୍ଚ ରେଜଲ୍ଟରେ ଶୋ କରେନି, ୟୁଟ୍ୟୁବ୍ ସର୍ଚ୍ଚ କେମିତି କାମ କରେ, ୟୁଟ୍ୟୁବ୍ କାହାକୁ ଇମ୍ପ୍ଲାଏଡ୍ ଅଥରିଟି ଦେଇଛି ଯେଉଁମାନେ ଡାଇରେକ୍ଟଲି ଅପଲୋଡ଼ କରିପାରିବେ ଆଉ ସର୍ଚ୍ଚ ରେଜଲ୍ଟରେ ସେମାନଙ୍କ ଭିଡ଼ିଓ ଆସିବ, ୟୁଟ୍ୟୁବ୍ ରେକମେଣ୍ଡେସନ୍ କେମିତି କାମ କରେ। ଆଉ ଶେଷରେ ମୁଁ ଆପଣଙ୍କୁ 8ଟା ଟିପ୍ସ ଦେବି ଯେଉଁଥିରେ ଆପଣଙ୍କ ଭିଡ଼ିଓ ବି ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିବ। ୟୁଟ୍ୟୁବ୍ ସେଇ ଭିଡ଼ିଓ, ସେଇ ଚ୍ୟାନେଲକୁ ସର୍ଚ୍ଚ ରେଜଲ୍ଟରେ ଶୋ କରେ ଯେଉଁ ଭିଡ଼ିଓ, ଯେଉଁ ଚ୍ୟାନେଲ ୟୁଟ୍ୟୁବ୍ ପାଇଁ ମୋଷ୍ଟ ରେଲେଭାଣ୍ଟ। ଆପଣ ବୁଝିବେ ନାହିଁ ଯେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁଟା ଯେତେ ଅଧିକ ଭ୍ୟୁ ହେଇଥିବ ସେଇଟା ହିଁ ସର୍ଚ୍ଚ ରେଜଲ୍ଟରେ ଆସିବ, ସେମିତି ଭାବିବା ଭୁଲ। ୟୁଟ୍ୟୁବ୍ କନସିଡର କରେ ୟୁଟ୍ୟୁବ୍ ଭିଡ଼ିଓର ଡେସ୍କ୍ରିପସନ୍, ଟାଇଟେଲ୍ ଆଉ ଭିଡ଼ିଓର କଣ୍ଟେଣ୍ଟସ୍, ସେଇ ବେସିସ୍ରେ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଶୋ କରାଏ। ୟୁଟ୍ୟୁବ୍ ଭିଡ଼ିଓ ଯେଉଁଟା ଅଧିକ ଟାଇମ୍ ଲୋକ ଦେଖିଥାନ୍ତି, ଯେଉଁ ଭିଡ଼ିଓରେ ଅଧିକ ଏନଗେଜମେଣ୍ଟ ଥାଏ, ସେ ଭିଡ଼ିଓ ବି ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସେ। ତାହେଲେ ୟୁଟ୍ୟୁବ୍ ସର୍ଚ୍ଚ କେମିତି କାମ କରେ? ୟୁଟ୍ୟୁବ୍ ସର୍ଚ୍ଚ ପ୍ରାୟୋରିଟାଇଜ୍ ଦିଏ ଥ୍ରୀ ମେନ୍ ଏଲିମେଣ୍ଟକୁ, ରେଲେଭାନ୍ସ, ଏନଗେଜମେଣ୍ଟ ଆଉ କ୍ୱାଲିଟି। ଆପଣ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ବା କିଛି କ୍ୱେଶ୍ଚନ୍ ପଚାରୁଛନ୍ତି, ଯଦି ସେଇ କ୍ୱେଶ୍ଚନ୍ର ସହିତ କୌଣସି ବି ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍ ବା ଡେସ୍କ୍ରିପସନ୍ ବା ଭିଡ଼ିଓ କଣ୍ଟେଣ୍ଟ ସେମ୍ ହେଇଗଲା, ତାହେଲେ ମ୍ୟାକ୍ସିମମ୍ ସମ୍ଭାବନା ଥାଏ ସେ ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିପାରିବ। ତା ସହିତ ୟୁଟ୍ୟୁବ୍ ଦେଖେ କୌଣସି ଭିଡ଼ିଓର ୱାଚ୍ ଟାଇମ୍। ଯଦି କୌଣସି ଭିଡ଼ିଓକୁ ଅଧିକ ସମୟ ଲୋକ ଦେଖିଛନ୍ତି, ତାର ଏନଗେଜମେଣ୍ଟ ଅଧିକ ଅଛି, ତାହେଲେ ସେ ଭିଡ଼ିଓ ବି ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିବାର ଚାନ୍ସେସ୍ ଅଧିକ। ସେମିତିଆ ଯେଉଁ ଫିଲ୍ଡରେ ଆପଣ ଭିଡ଼ିଓ ଖୋଜୁଛନ୍ତି, ଯଦି ସେ ଫିଲ୍ଡରେ କୌଣସି ଗୋଟେ ଚ୍ୟାନେଲ୍ ଏକ୍ସପର୍ଟ ଅଛି ଆଉ ସେ ଏକ୍ସପର୍ଟ ଚ୍ୟାନେଲର ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିବାର ଚାନ୍ସେସ୍ ଅଧିକ। ସେମିତିଆ ଯଦି ଗୋଟେ ଚ୍ୟାନେଲ ସବୁବେଳେ ୟୁଟ୍ୟୁବର ଟର୍ମ ପଲିସିକୁ କମ୍ପ୍ଲାଏ କରୁଛି, ବିଶ୍ୱାସୀ ଅଛି, ଟ୍ରଷ୍ଟ ୱର୍ଦି ଅଛି, ତାହେଲେ ସେ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ବି ସର୍ଚ୍ଚ ରେଜଲ୍ଟରେ ଆସିବାର ଚାନ୍ସେସ୍ ଅଧିକ। ସେମିତିଆ ଯାହାକୁ ଇମ୍ପ୍ଲାଏଡ୍ ଅଥରିଟି ମିଳିଛି, ତାଙ୍କ ଭିଡ଼ିଓ ବି ଆସିବାର ଚାନ୍ସେସ୍ ଅଧିକ। ଇଏ ପୁଣି ଇମ୍ପ୍ଲାଏଡ୍ ଅଥରିଟି କ'ଣ ବା ଅଥରିଟେଟିଭ୍ ସୋର୍ସ କ'ଣ ବା କ୍ରେଡିବିଲିଟି ସୋର୍ସ କ'ଣ? ୟୁଟ୍ୟୁବ୍ କିଛି ଚ୍ୟାନେଲକୁ ଭରସାଯୋଗ୍ୟ ମାନେ, କାହିଁକି ନା ସେ ପର୍ଟିକୁଲାର ଫିଲ୍ଡରେ ସେମାନେ ଏକ୍ସପର୍ଟ। ଯେମିତି ଆପଣ ନ୍ୟୁଜ୍ ଚ୍ୟାନେଲକୁ ଏକ୍ଜାମ୍ପଲ୍ ନିଅନ୍ତୁ। ନ୍ୟୁଜ୍ ଚ୍ୟାନେଲ ଯାହା ବି ଅପଲୋଡ଼ କରନ୍ତି, ସେ ଅପଲୋଡ଼ ୟୁଟ୍ୟୁବର ସର୍ଚ୍ଚ ରେଜଲ୍ଟରେ ଆସିବାର ଚାନ୍ସେସ୍ ବେଶୀ ଥାଏ। ଯେମିତି ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ମେଡ଼ିକାଲ ଆଉ ସାଇଣ୍ଟିଫିକ୍ ଇନଫର୍ମେସନ୍। ଏ ମେଡ଼ିକାଲ ସାଇଣ୍ଟିଫିକ୍ ଇନଫର୍ମେସନ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସେମାନେ ଅପଲୋଡ଼ କରନ୍ତି, ତ ତାଙ୍କ ଚ୍ୟାନେଲର କଣ୍ଟେଣ୍ଟ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିବାର ସମ୍ଭାବନା ବେଶୀ ଥାଏ। ଅଦର ଏରିଆ ଯେମିତି ଆପଣ ନିଅନ୍ତୁ ମ୍ୟୁଜିକ୍ ହେଲା ବା ଏଣ୍ଟରଟେନମେଣ୍ଟ ହେଲା, ଏସବୁ କେସ୍ରେ ୟୁଟ୍ୟୁବ୍ ସର୍ଚ୍ଚର କ୍ୱେଶ୍ଚନ୍ ସହିତ ଯେଉଁ ଭିଡ଼ିଓ ରେଲେଭାଣ୍ଟ ଅଛି ବା ନୂଆ ଅଛି ବା ଯେଉଁ କ୍ରିଏଟର ପପୁଲାର ଅଛନ୍ତି, ସେମାନଙ୍କ ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିବାର ଚାନ୍ସେସ୍ ବେଶୀ ଥାଏ। ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ୟୁଟ୍ୟୁବରେ ଯେଉଁମାନେ ସବୁ କମେଡ଼ି କରୁଛନ୍ତି, ଆମ ଓଡ଼ିଆ କମେଡ଼ିଆନ୍, ତ ସେମାନେ ଯେହେତୁ ପପୁଲାର ହେଇଗଲେଣି, ତ ଆପଣ ଯାହା ବି କମେଡ଼ି ସର୍ଚ୍ଚ କରିବେ, ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ସେମାନଙ୍କ କମେଡ଼ି ଆସିବାର ବେଶୀ ଚାନ୍ସେସ୍ ଥାଏ। ଆପଣ କମେଡ଼ି ଏଣ୍ଟରଟେନମେଣ୍ଟରେ ଭିଡ଼ିଓ ବନେଇ ପାରିବେ, ବେଟର ଚାଲିବ। ୟୁଟ୍ୟୁବ୍ ସର୍ଚ୍ଚ ଛଡ଼ା ୟୁଟ୍ୟୁବ୍ ଭିଡ଼ିଓ ବି ରେକମେଣ୍ଡ କରେ। କେଉଁଠି ରେକମେଣ୍ଡ କରେ? ଆପଣ ଦେଖିଥିବେ ହୋମ୍ ପେଜ୍ରେ ରେକମେଣ୍ଡେସନ୍ ଆସେ, ତା ସହିତ ଅପ୍ ନେକ୍ସଟ ଭିଡ଼ିଓ ବି ରେକମେଣ୍ଡ କରେ। ଯେମିତିକି କୌଣସି ଭିଡ଼ିଓର ରାଇଟ୍ ସାଇଡ଼୍ରେ ରେକମେଣ୍ଡେସନ୍ ଆସିଥାଏ ବା ସେ ଭିଡ଼ିଓ ସରିଗଲା ପରେ ସେ ବକ୍ସରେ ବି ରେକମେଣ୍ଡେସନ୍ ଆସିଥାଏ। ତାହେଲେ ଇଏ ୟୁଟ୍ୟୁବ୍ ରେକମେଣ୍ଡେସନ୍ ଭିଡ଼ିଓ ବି କେମିତି ଆସେ? ତ ୟା ପାଇଁ କ'ଣ କରିବା ଜରୁରୀ? ୟୁଟ୍ୟୁବ୍ ଭିଡ଼ିଓ ରେକମେଣ୍ଡେସନ୍ ଆସିବା ପାଇଁ ବହୁତ ସାରା ଫ୍ୟାକ୍ଟର ଅଛି। ଯେମିତିକି ଗୋଟେ ଭିଉଅର ଆଗରୁ ଯାହା ସର୍ଚ୍ଚ କରିଛି, ତାର ସର୍ଚ୍ଚ ହିଷ୍ଟ୍ରି, ତାର ଇଣ୍ଟରେଷ୍ଟ ଅନୁସାରେ ରେକମେଣ୍ଡେସନ୍ ଆସେ। ଏକ୍ଜାମ୍ପଲ୍ ନିଅନ୍ତୁ, ଯଦି କେହି କ୍ରିକେଟ ସ୍ପୋର୍ଟସ୍ ହିସାବରେ ସର୍ଚ୍ଚ କରିଛି ଆଉ କ୍ରିକେଟ ସ୍ପୋର୍ଟସ୍ ଆଗରୁ ଦେଖିଛି, ଯଦି ସେ ପୁଣି କ୍ରିକେଟ ସର୍ଚ୍ଚ କଲା, ତାହେଲେ ତାକୁ କ୍ରିକେଟ ଭିଡ଼ିଓ ହିଁ ଆସିବ। ଯଦି କେହି ଆଗରୁ କ୍ରିକେଟ ଝିଣ୍ଟିକା ବା ପୋକକୁ ସର୍ଚ୍ଚ କରିଛି, ତାହେଲେ ସେ ଯେବେ ବି କ୍ରିକେଟ ସର୍ଚ୍ଚ କରିବ ତ ଝିଣ୍ଟିକା ବା ପୋକ ହିଁ ଆସିବ।
ତ ସ୍ପୋର୍ଟସ୍ ଆସିବ ନାହିଁ। ତ ଇଏ ବେସିସ୍ରେ ବି ରେକମେଣ୍ଡେସନ୍ କରେ ୟୁଟ୍ୟୁବ୍। ସେମିତିଆ ଆପଣ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ବେଶୀ ଦେଖିବାକୁ ମିଳିବ ହୋମ୍ ପେଜ୍ରେ। ସେମିତି ଲୋକେସନ୍, ଆପଣ କେଉଁ ଏରିଆରେ ଅଛନ୍ତି, କେଉଁ କଣ୍ଟ୍ରିରେ ଅଛନ୍ତି, ସେ କଣ୍ଟ୍ରି ସେଇ ଏରିଆର ଭିଡ଼ିଓ ଆସିବାର ଚାନ୍ସେସ୍ ବେଶୀ। ଯେଉଁଟା ରାତିରେ ଭିଡ଼ିଓ ରେକମେଣ୍ଡ କରିବ ୟୁଟ୍ୟୁବ୍, ଦିନରେ ସେଇଟା ହୁଏତ ନୁହେଁ, ଅଲଗା ଅଲଗା ହେଇପାରେ ଟାଇମ୍ ଅନୁସାରେ। ଗୋଟେ ଗୋଟେ ଭିଡ଼ିଓକୁ କେତେ ଲୋକ ଦେଖିଛନ୍ତି ସେ ବେସିସ୍ରେ ବି ରେକମେଣ୍ଡେସନ୍ ଆସେ, କେତେ ୱାଚ୍ ଟାଇମ୍ ହେଇଛି ସେ ବେସିସ୍ରେ ବି ଆସେ। ୟୁଟ୍ୟୁବ୍ କେବେ କେବେ ଡାଇରେକ୍ଟଲି ଫିଡ଼ବ୍ୟାକ୍ ବି ନିଏ ରାଣ୍ଡମ୍ ୟୁଜରଙ୍କ ପାଖରୁ, ସେଇ ବେସିସ୍ରେ ବି ରେକମେଣ୍ଡ କରେ। ଆଉ ଆପଣ ଦେଖିଥିବେ ଗୋଟେ ଗୋଟେ ଭିଡ଼ିଓ ପାଖରେ ଇଣ୍ଟରେଷ୍ଟେଡ୍ ବା not interested ଲେଖା ହେଇଥିବ। ଯଦି not interested ଜାଦା ହେଇଗଲା, ତାହେଲେ ସେ ଭିଡ଼ିଓ ବି ଧୀରେ ଧୀରେ ଗାୟବ ହେଇଯିବ, ରେକମେଣ୍ଡେସନ୍ ଆସିବନି। ଯେଉଁଗୁଡ଼ା ଇଣ୍ଟରେଷ୍ଟେଡ୍ ସେଗୁଡ଼ାକ ରେକମେଣ୍ଡେସନ୍ରେ ଆସିବ। ତାହେଲେ ଆପଣ କ'ଣ କରିବା ଜରୁରୀ କି ଆପଣଙ୍କ ଭିଡ଼ିଓ ବି ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିଯିବ ବା ୟୁଟ୍ୟୁବ୍ ରେକମେଣ୍ଡେଡ଼ ଭିଡ଼ିଓରେ ବି ଆସିଯିବ? ଆପଣଙ୍କୁ ମୁଁ ଏଠି 8ଟା ଟିପ୍ସ କହିବି, ଆପଣ ଯଦି ତାକୁ ଫଲୋ କରିବେ ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆସିବ। ଫାଷ୍ଟ, ଆପଣ ଯେତେବେଳେ ଭିଡ଼ିଓ ବନାଉଛନ୍ତି ସେଇଟା ଟ୍ରେଣ୍ଡିଂ ଆଉ ସିଜନାଲ୍ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ଟ୍ରେଣ୍ଡିଂ ଭିଡ଼ିଓଜ୍ ଆପଣ ଗୁଗୁଲ୍ ଟ୍ରେଣ୍ଡରେ ପାଇଯିବେ। ଗୁଗୁଲ୍ ଟ୍ରେଣ୍ଡରେ ଯେଉଁ ପର୍ଟିକୁଲାର ଟପିକ୍ ଉପରେ ଲୋକ ସର୍ଚ୍ଚ କରୁଛନ୍ତି କଣ୍ଟ୍ରି ୱାଇଜ୍ ବା ଏରିଆ ୱାଇଜ୍, ଆପଣଙ୍କୁ ସେଠି ମିଳିଯିବ ସେ ଟ୍ରେଣ୍ଡିଂ ଟପିକ୍। ଆପଣ ତା ଉପରେ ବନାନ୍ତୁ, ଲୋକ ତା ଉପରେ ଖୋଜୁଛନ୍ତି, ତ ଚାନ୍ସେସ୍ ବେଶୀ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ସେ ଟପିକ୍ ଆସିବ। ସେମିତିଆ ସିଜନାଲ୍ ଟପିକ୍, ଯେମିତି ଭାବି ନିଅନ୍ତୁ ବର୍ଷା ଦିନ ଆସିଲା, ତ ଚାଷ ଉପରେ ଆପଣ କିଛି ଭିଡ଼ିଓ ବନେଇଲେ। କୌଣସି ମହାପୁରୁଷଙ୍କର ଜନ୍ମଦିନ ଆସୁଛି, ତାଙ୍କ ଉପରେ ଭିଡ଼ିଓ ବନେଇଲେ। ଗଭର୍ଣ୍ଣମେଣ୍ଟ କିଛି ସ୍କିମ୍ ବନେଇଛି, ନୂଆ କିଛି ଆସିଛି, ତା ଉପରେ ଭିଡ଼ିଓ ବନେଇଲେ। ପିଲାଙ୍କର ପରୀକ୍ଷା ସରିଲାଣି, ନୂଆ ପାଠ ପଢ଼ିବେ, କ୍ୟାରିୟର ଉପରେ ଭିଡ଼ିଓ ବନେଇଲେ। ତ କିଛି ବି ପ୍ରକାର ଆପଣ ଯଦି ଏସବୁ ଉପରେ ଭିଡ଼ିଓ ବନାଉଛନ୍ତି, ଟ୍ରେଣ୍ଡିଂ ଟପିକ୍ ବା ସିଜନାଲ୍ ଟପିକ୍, ତ ସେ ଭିଡ଼ିଓ ସର୍ଚ୍ଚ ରେଜଲ୍ଟରେ ଆସିବାର ଚାନ୍ସେସ୍ ବେଶୀ। ସେମିତି ଆପଣ କେବେ ବି ଟ୍ରିକ୍ କରନ୍ତୁନି ଭିଉଅରଙ୍କୁ। ଆପଣ ଟାଇଟେଲରେ କିଛି ଲେଖିଛନ୍ତି ବଟ୍ ଭିଡ଼ିଓରେ ଆଉ କିଛି କହୁଛନ୍ତି। ଆପଣ ଜାଣିଛନ୍ତି ଭିଡ଼ିଓର ଆରମ୍ଭରେ 15ରୁ 30 ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆପଣ ଯେଉଁ ପଟେ ଭିଡ଼ିଓ ବନାଉଛନ୍ତି, ଟାଇଟେଲ୍ ସହିତ ଆପଣ ଯଦି ସେଇ ଜିନିଷ ଆରମ୍ଭରୁ ହିଁ କହୁଛନ୍ତି, ତାହେଲେ ସେ କେସ୍ରେ ଭିଓର ଯିଏ ଖୋଜିକି ଆସିଥିବ ସେ ଆପଣଙ୍କ ଭିଡ଼ିଓ ଦେଖିବ, ନହେଲେ ସେ ଛାଡ଼ି ପଳେଇବ। ଆଉ ଏମିତି ହେଲେ ସେ ଭିଡ଼ିଓ ଲଙ୍ଗ୍ ଟର୍ମରେ ଚାଲିବ ନାହିଁ। ରିଲେଭାଣ୍ଟ ସର୍ଚ୍ଚ ଟର୍ମ ଆଉ ଟାଇଟେଲ୍ ଡେସ୍କ୍ରିପସନ୍ରେ ଆପଣ ୟୁଜ୍ କରନ୍ତୁ। ଯେତେବେଳେ ଆପଣ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଲେଖୁଛନ୍ତି, ସେତେବେଳେ ଆପଣ ଯେଉଁ ଉପରେ ଭିଡ଼ିଓ ବନେଇଛନ୍ତି ତା'ର ରେଲେଭାଣ୍ଟ ଟାଇଟେଲ୍ ଲେଖନ୍ତୁ ଆଉ ଡେସ୍କ୍ରିପସନ୍ରେ ରେଲେଭାଣ୍ଟ ଆଇଟମ୍ ହିଁ ଲେଖନ୍ତୁ। ସେଇଟା ଜାଣିବା ପାଇଁ ଆପଣ ଗୁଗୁଲ୍ ଟ୍ରେଣ୍ଡ କହିଥିଲି, ଆପଣ ସର୍ଚ୍ଚ କରିବେ, ସେଇଥିରୁ ରେଲେଭାଣ୍ଟ ୱାର୍ଡ଼ ଆପଣଙ୍କୁ ମିଳିଯିବ। ଆପଣ ଫୁଲ୍ ଡେସ୍କ୍ରିପସନ୍ ଲେଖନ୍ତୁ, ଗୋଟେରୁ ଦୁଇଟା ପାରାଗ୍ରାଫ। ବହୁତ ଅଛନ୍ତି ୟୁଟ୍ୟୁବର ବା କ୍ରିଏଟର ଯେଉଁମାନେ କେବଳ ତାଙ୍କ ସୋସିଆଲ ମିଡ଼ିଆ ଲିଙ୍କ ଦେଇକି ଛାଡ଼ି ଦିଅନ୍ତି। ଆପଣ ଡେସ୍କ୍ରିପସନ୍ ଭଲସେ ଲେଖନ୍ତୁ। ଡେସ୍କ୍ରିପସନ୍ ବେସିସ୍ରେ ବି ୟୁଟ୍ୟୁବ୍ ଆଲଗୋରିଦିମ୍ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ରେଜଲ୍ଟରେ ଶୋ କରିବ। ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପପୁଲାର ଚ୍ୟାନେଲ୍, ବଡ଼ ୟୁଟ୍ୟୁବର, ଯେଉଁମାନଙ୍କର ସବସ୍କ୍ରାଇବର ଅଧିକ, ସେମାନଙ୍କ ପାଇଁ ଟ୍ୟାଗ୍ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯେଉଁମାନେ ନ୍ୟୁ ବନାଉଛନ୍ତି ସେମାନଙ୍କ ପାଇଁ ଟ୍ୟାଗ୍ ଇମ୍ପୋର୍ଟାଣ୍ଟ। ରେଲେଭାଣ୍ଟ ଟ୍ୟାଗ୍ ଦିଅନ୍ତୁ। ତା ସହିତ ଆପଣ ଥମ୍ବନେଲ୍ ୟୁଜ୍ କରନ୍ତୁ। ଆପଣ ଜାଣିଛନ୍ତି ଥମ୍ବନେଲ୍ ହେଉଛି ଗୋଟେ ଲାଇକ୍ ଇମୋସନାଲ୍ ଅପିଲ୍ ଭିଉଅରଙ୍କୁ। ଥମ୍ବନେଲ୍ ହେଉଛି ଆପଣଙ୍କ ଭିଡ଼ିଓର ଫେସ୍। ସେଇ ଥମ୍ବନେଲ୍ ବେସିସ୍ରେ ଜଣେ ଭିଉଅର ଆଟ୍ରାକ୍ଟେଡ଼ ହେବ ସେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ତେଣୁ ଥମ୍ବନେଲ୍ ଦେବା ପାଇଁ ଜମା ଭୁଲନ୍ତୁନି। ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଦିଅନ୍ତୁ ଆପଣଙ୍କ ଭିଡ଼ିଓ ରିଲେଟେଡ଼୍। ତ ଏସବୁ ଫଲୋ କରନ୍ତୁ, ଡେଫିନେଟଲି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚରେ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଉପଯୋଗୀ ହେଇଥିବ ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତମ କୁମାର ମହାଲିକ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।